କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ବହିଷ୍କୃତ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ମହମ୍ମଦ ମୋକିମ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ। ଏଆଇସିସି ପକ୍ଷରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ନେତୃତ୍ୱ ନେଇ ପ୍ରଶ୍ନ ଉଠାଇଲେ ମୋକିମ। 4 ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମୋକିମ। ବରିଷ୍ଠ ନେତା ମହମ୍ମଦ ମୋକିମଙ୍କୁ କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯିବା ଘଟଣାରେ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ମୋକିମଙ୍କର କଂଗ୍ରେସ ପ୍ରତି ଅବଦାନ ବହୁତ ରହିଛି। 1980 ମସିହା ପରଠାରୁ କଟକ ବିଧାନସଭା ଆସନରେ କେବେ କଂଗ୍ରେସ ଜିତିପାରି ନଥିଲା। କିନ୍ତୁ 2019 ମସିହାରେ ମୋକିମ ନିଜେ ସେହି ଆସନରେ ଜିତିଥିଲେ। ବର୍ତ୍ତମାନ ସେ ଆସନରେ ବିଧାୟିକା ଅଛନ୍ତି ତାଙ୍କ ଝିଅ ସୋଫିଆ। ଲଗାତାର ମୋକିମଙ୍କ ସହଯୋଗରେ ଦୁଇଥର କଟକ ଆସନରେ କଂଗ୍ରେସ ଜିତିଛି। ନୂଆପଡ଼ା ନିର୍ବାଚନ ସମୟରେ ଭକ୍ତ ଦେଇଥିବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଆବଶ୍ୟକତା ନାହିଁ ମନ୍ତବ୍ୟକୁ ମୋକିମଙ୍କୁ ବାଧିଛି। ନୂଆପଡ଼ାକୁ ନେଇ ଯେପରି କୁହାଯାଉଛି, ସେହିପରି କୁହାଯିବାର ନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋକିମ ଯେଉଁ ଚିଠି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଲେଖିଛନ୍ତି, ତାଙ୍କ ଚିଠିରେ କିଛି ସତ୍ୟତା ଥାଇପାରେ। ମୋକିମଙ୍କ ପରି ବ୍ୟକ୍ତିଙ୍କର ଆମ ଦଳରେ ଆବଶ୍ୟକତା ରହିଛି। କଂଗ୍ରେସ ପ୍ରତି ତାଙ୍କର ଦୁର୍ବଳତା ରହିଛି। ତାଙ୍କୁ ବୁଝାଇ ଦଳକୁ ଅଣାଯିବା ଦରକାର। ମାତ୍ର ସେ ଯେପରି ଭାବରେ ଗଣମାଧ୍ୟମକୁ ଯାଇ ମନ୍ତବ୍ୟ ଦେଇଛନ୍ତି, ତାହା ଠିକ୍ ନୁହେଁ। ରିପୋର୍ଟ, ବିକଳ୍ପ ସମାଚାର।